ତୋ ସାଙ୍ଗରେ କିଛି କଥା ଅଛି।
କଥା ହେବାକୁ ମୋର ଆପତ୍ତି ନାହିଁ। ରେଣୁ ବଦଳି ପୁଣି ଏ ଝରାଟାକୁ କାହିଁକି?
କାରଣ ବର୍ତ୍ତମାନ ଘରେ କେହି ବି ନାହାନ୍ତି।
ଚାକର ପୂଜା ସେପଟେ ଶୋଇଛନ୍ତି। ସେମାନେ କାନେ ଯାଇ ଝରଣାଟା ପଡ଼ିଛେ, ସେମାନେ ଯଦି ଶୁଣି ନିଅନ୍ତି?
ଶୁଣନ୍ତୁ, ସତ କଥାଟା ଲୁଚେଇ ରଖିବାକୁ ମତେ କଷ୍ଟ ହେଉଛି।
କିନ୍ତୁ ତମ ମୁହଁରେ ରେଣୁ ସମ୍ବୋଧନ ମତେ ଗୋଟେ ନୂଆ ଆନନ୍ଦ ଦଉଛି।
ତୁ କେମିତି କଥା କହିପାରୁଛୁ?
କେମିତି କହିବିନି? ନିଜ ଫଗୁଣ ଯେତେବେଳେ ନିଜ ପାଖରୁ ଦୂରେଇ ଯାଇ ପରଦେଶୀ ହେଇଗଲା, ସେତେବେଳେ ନାଁ ବଦଳି ଯିବାରେ ଅସୁବିଧା କୋଉଠି?
ତୁ ମତେ ଆକ୍ଷେପ କରୁଛୁ?
ନାଇଁ, ହୃଦୟର ନିଛକ ସତ କଥା କହୁଛି।
ସେଇ ହୃଦୟର କିଛି ସତ କଥା, ସେଇ ହୃଦୟର କିଛି ସତ କଥା ଶୁଣିବା ପାଇଁ ମୁଁ ଫଙ୍କସନ୍ ଅଧାରୁ ତୋ ପାଖକୁ ଚାଲି ଆସିଛି।
କି ଭାଗ୍ୟ ମୋର, ନିରଳେ ଦିପଦ କଥା ହେବା ପାଇଁ ତମ ଜୀବନ ସମୟ ଭିତରୁ ମୋ ପାଇଁ କିଛି ବାହାର କରିପାରିଲ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି। କୁହ, କ'ଣ କହିବାର ଅଛି?
ତୁ ସତରେ କାହାକୁ ବାହା ହେଇଛୁ?
ଏଇଟା କ'ଣ ଗୋଟେ ପ୍ରଶ୍ନ? କୋଉ ଝିଅ କ'ଣ ବାହା ନ ହୋଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ଲଗାଏ?
ତାହେଲେ ତୋ ସ୍ୱାମୀଠୁ ତୁ ଦୂରେଇ ଆସିଲୁ କାହିଁକି?
ମୁଁ ଦୂରେଇ ଆସିନି, ବରଂ ସେ ମୋତେ ପର କରି ଚାଲି ଆସିବାରୁ ମୁଁ ତାଙ୍କୁ ଖୋଜି ପାଇବାକୁ ଆସିଛି।
କିଏ ତୋ ସ୍ୱାମୀ? ତା ନାଁ କ'ଣ?
ସେ ପରିଚୟ ଜାଣି ତମ ଲାଭ କ'ଣ?
ଆରେ ପରିଚୟ ନ ଜାଣିଲେ ମୁଁ ତାକୁ ଖୋଜି ପାଇବି କେମିତି?
ମୁଁ ବି ତୁମ ସ୍ୱାମୀକି ଖୋଜି ପାଇସାରିଛି।
ତାହେଲେ ତୁ ତା ପାଖକୁ ଚାଲି ଯାଉନୁ।
ମୁଁ ତ ତାଙ୍କରି ପାଖରେ ଅଛି।
କିଏ ତୋ ସ୍ୱାମୀ? ତୁ କାହା କଥା କହୁଛୁ?
ମୁଁ ଯଦି କୁହେ ମୋ ସ୍ୱାମୀ ହେଉଛ ତମେ?
ହେ, ମୁଁ ତ ସ୍ୱାମୀ କେମିତି ହେବି? ମୁଁ କ'ଣ ତୋତେ ବାହା ହେଇଛି?
ମୁଁ କିନ୍ତୁ ତମକୁ ବାହା ହେଇସାରିଛି।
ଛୋରା, ଇଏ କି ପ୍ରକାର ପାଗଳାମି?
ନାଇଁ, ଏଇଟା ମୋର ପାଗଳାମି ନୁହଁ, ଏଇଟା ମୋ ହୃଦୟର ନିଛକ ସତ କଥା। ପିଲାଟି ଦିନରୁ ତମକୁ ଭଲ ପାଇ ତମରି ନାଁରେ ମୁଁ ଏଇ ଶଙ୍ଖ ସିନ୍ଦୁର ପିନ୍ଧିଛି।
କିନ୍ତୁ ମୁଁ ବିବାହିତ, ମୋ ସ୍ତ୍ରୀ ଅଛି, ମୁଁ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବି କେମିତି?
ମୁଁ ତ ତମକୁ ବାଧ୍ୟ କରୁନି। ଏଇଟା ମୋର ଖିଆଲି ହେଇପାରେ, ମାତ୍ର ଏଇଟା ହଉଛି ମୋ ହୃଦୟର ନିଛକ ସତ କଥା।
ଦେଖ ଝରା, ଦେଖ, ତୁ ମୋ କଥା ମାନ, ଏ ପିଲାଳିଆମି ବନ୍ଦ କର। ତୁ ଘରକୁ ଚାଲିଯା, ମୁଁ ତୋତେ କଥା ଦଉଛି ଗୋଟେ ଭଲ ବର ପାତ୍ର ଦେଖି ମୁଁ ତୋର ବାହାଘର କରିଦେବି।
ତମେ ଯେ ତମ କଥା ରଖିବ, ତମ ଉପରେ ମୋର କି ବିଶ୍ୱାସ ଅଛି?
ତାମାନେ ତୁ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ କରି ଯୋଉ ପରିବାର ତମକୁ ଛୋଟରୁ ବଡ଼ କରିଥିଲା, ସେ ପରିବାର କି ପ୍ରତିଦାନ ଦେଇଛ ତମେ? ତମ ପାଇଁ ଋଣଗ୍ରସ୍ତ ପରିବାର ଡହଳ ବିକଳ ହଉଛନ୍ତି, କି ବିଶ୍ୱାସ ଦେଇଛ ସେମାନଙ୍କୁ?
ଆରେ ଋଣ ସୁଝିବାକୁ ମୁଁ ମନା କରୁନି ଜରା, କିନ୍ତୁ ଦେଖିଲୁ ସେଦିନ କେମିତି ପରିସ୍ଥିତି ସୃଷ୍ଟି ହେଲା। ସବୁ ସମସ୍ୟାର କାରଣ ତୁ ତ ନିଜେ ହେଇଗଲୁ। ମୁଁ ଆଉ କ'ଣ କରିପାରିଥାନ୍ତି କହ?
ଯୁଆଡ଼େ ଗଲେ ମୁଁ ସମସ୍ତଙ୍କ ପାଇଁ ସମସ୍ୟା, ଆଉ କ'ଣ ମୁଁ ମରିଗଲେ ତ ମାନେ ସବୁ ଶାନ୍ତି ହେଇଯିବ?
ଝରା, ମୁଁ ତ ମରଣ କେବେ ଚାହିଁପାରିବି?
ତାହେଲେ ଅଯଥାରେ ତମ କଥା ଚିନ୍ତା କରୁଛ କାହିଁକି?
ଚିନ୍ତା ନୁହଁ, ମାନସିକ ଯନ୍ତ୍ରଣା, ଯୋଉଟା ଆମେ ଉଭୟ ପାଉଛେ ଆଉ ପାଇବା ମଧ୍ୟ। ସତ କଥାଟା ବେଶୀ ଦିନ ଲୁଚି ରହିବନି ଝରା। ସମସ୍ତେ ଯେତେବେଳେ ସବୁ କଥା ଜାଣିଯିବେ ଆମ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ?
କିଛି ବି ହବନି, ଆଉ ସେମିତି କିଛି ଘଟଣା ମୁଁ ସୃଷ୍ଟି ହେବାକୁ ଦେବିନି। ତମକୁ ଏମିତି ଦେଖି ଦେଖି ମୁଁ ମୋ ସମୟ କାଟିଦେବି।
କିନ୍ତୁ ମୋରି ସଂସାର ଭିତରେ ରହି ଏମିତି ଗୋଟେ ସମ୍ପର୍କକୁ ସାଥୀ କରି ମୋରି ଆଖି ଆଗରେ ତୁ ଝରି ପଡ଼ିବୁ, ତିଳ ତିଳ ଯନ୍ତ୍ରଣା ପାଇବୁ, କେମିତି ସହିବି ମୁଁ କହ, କେମିତି ସହିବି?
ତମେ କ'ଣ ସତରେ ମୋତେ ଯନ୍ତ୍ରଣା ମୁକ୍ତ କରିବାକୁ ଚାହୁଁଛ?
ହଁ ଝରା, ହଁ।
ତାହେଲେ ମୋର ଗୋଟେ ଛୋଟିଆ ଅଳି ତମେ ପୂରଣ କରିପାରିବ?
ଅଳି? କି ଅଳି?
ଯଦି ପୂରଣ କରିପାରିବ ତାହେଲେ ମୁଁ ସତ କହୁଛି, ତମର ଏ ସଂସାର, ଏ ଘର, ଏ ପରିବାର ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ତାହେଲେ ତ ଅଳି କ'ଣ କହ ଝରା, କହ।
ପାରିବ? ତମ ଜୀବନର ଅଗଣିତ ରାତି ଭିତରୁ ଗୋଟିଏ ରାତିର ମାତ୍ର କେତୋଟି ମୁହୂର୍ତ୍ତ ତମେ ମୋତେ ଏକାନ୍ତ ଭାବରେ ଦେଇପାରିବ?
ଝରା, ତୁ ଏଇ କ'ଣ କହୁଛୁ?
ମାନେ ସେଇ କେତୋଟି ମୁହୂର୍ତ୍ତ ପାଇଁ ତମେ ମୋତେ ପତ୍ନୀର ସ୍ୱୀକୃତି ଦେଇପାରିବ? ଦେଇପାରିବ ମୋତେ ପତ୍ନୀ ସୁଖ?
ଝରା,
ମାନେ ଏଇ ଶଙ୍ଖ ସିନ୍ଦୁର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଦେଇପାରିବ ମୋତେ ସ୍ୱାମୀର ସାନ୍ନିଧ୍ୟ?
ଝରା, ତୁ ପାଗଳ ହେଇଗଲୁଣି, ତୁ ପାଗଳ ହେଇଗଲୁଣି।
ଯଦି ଦେଇପାରିବ ତାହେଲେ ଆସନ୍ତା ସାବିତ୍ରୀ ମୁଁ ତମକୁ ସ୍ୱାମୀ ଭାବରେ ପୂଜା କରି ମୋ ପତ୍ନୀ ପଣିଆ ସାର୍ଥକତା କରନ୍ତି। ଆଉ ତାପରେ।
ତାପରେ ମୁଁ ଚାଲିଛନ୍ତି ତମ ଜୀବନ ବହୁତ ଦୂରକୁ, ଯୋଉଠିକି ଆଖି ପକେଇଲେ ତମେ ମୋତେ ଆଉ କେବେ ବି ଦେଖିପାରନ୍ତନି। ସେଇ ମୁହୂର୍ତ୍ତକୁ ସ୍ମୃତି କରି ମୋ ପ୍ରେମ ଆଉ ମୋ ଭଲ ପାଇବା ସାକାର ହେଇଯିବା ଖୁସିରେ ମୁଁ ମୋ ବାକି ଜୀବନ କାଟି ଦିଅନ୍ତି। କୁହ, ପାରିବ ମୋ ଅଳି ପୂରଣ କରି?
ନାଇଁ, ଏଇଟା ଅସଙ୍ଗତ।
ପତି ପତ୍ନୀ ସମ୍ପର୍କ କେବେ ଅସଙ୍ଗତ ନୁହେଁ।
ଆରେ, ତୁ ବୁଝୁନୁ କାହିଁକି ଜରା? ଏମିତି ପତି ପତ୍ନୀର ସମ୍ପର୍କରେ ସାମାଜିକ ସ୍ୱୀକୃତି ନାହିଁ।
ମୁଁ କିନ୍ତୁ ତମ ମନ ହୃଦୟର ସ୍ୱୀକୃତି ଚାହେଁ।
ଆରେ, ଏହା ଦ୍ୱାରା ଆମେ ଉଭୟ ଉଭୟଙ୍କ ଚରିତ୍ରକୁ କଳୁଷିତ କରିବା। ମୁଁ ହେଇଯିବି ନଷ୍ଟ ଚରିତ୍ର ଆଉ ତୁ ହେଇଯିବୁ ଚରିତ୍ରହୀନ।
ଝିଅଟି ହେଇ ଏସବୁ ସମ୍ପର୍କକୁ ଜାବୁଡ଼ି ଧରି ମୁଁ ଯେତେବେଳେ ଚରିତ୍ରହୀନ ସାଜିବାକୁ ଇଚ୍ଛା କରୁଛି, ତମେ ପୁଅଟି ହେଇ ପଛେଇ ଯାଉଛ କାହିଁକି?
କାରଣ ମୋ ବିବେକ ମତେ ବାଧା ଦଉଛି।
ମୁଁ କହିବି ବିବେକର କଥା କହି ତମେ ମତେ ଧୋକା ଦଉଛ। ମୋ ପ୍ରତି କେବେ ବି ତମର ଭଲ ପାଇବା ନଥିଲା, ଥିଲା ଖାଲି ଘୃଣା, ଅଜସ୍ର ଘୃଣା। ଏତେ ଘୃଣା କର ମତେ। ଏ ଝରା ଆଜି ତମ ପାଇଁ ସବୁ କିଛି ଭୁଲି ଯାଇ ଏ ସହର ରାଜରାସ୍ତାରେ ଘୁରି ବୁଲୁଛି, ତା ପ୍ରତି ଟିକେ ବି ତମର ଦୟା ନାହିଁ। ଏ ଝରାର ଶେଷ କଥା, ଏ ଝରା ଝରି ଝରି ଶେଷ ହେଇଯିବ ପଛେ ତାର ଦୁଃଖ ନାହିଁ, କିନ୍ତୁ ତା ନିଷ୍ପତ୍ତି କେବେ ବି ବଦଳିବନି। ଆଉ ଗୋଟେ କଥା, ମୁଁ ଏଇଠି ଏଇ ଘରେ ରହିବି ଯେତେ ଦିନ ପର୍ଯ୍ୟନ୍ତ ମୋର ଇଚ୍ଛା। ଆଉ ଯଦି କିଛି ଯୋଜନା କରି ମୋତେ ଏ ଘରୁ ବାହାର କରିଦେବାକୁ ଚେଷ୍ଟା କର, କ୍ଷତିଟା ତମର ହବ, ମୋର ନୁହେଁ। ଆଉ ଗୋଟେ କଥା, ଆଜିଠୁ ଭାବି ନେବ ତମ ପାଇଁ ଏ ଝରାଟା ମରିଯାଇଛି। ତମ ପାଖରେ ମୋର ପରିଚୟ ହଉଛି ମୁଁ ଗୋଟେ ସ୍ୱାମୀ ପରିତ୍ୟକ୍ତା ନାରୀ, ଯାହାର ନାଁ ହଉଛି ରେଣୁ। ବାସ୍।
ଶୁଣ ଝରା।
ପୁଣି ଝରା କାହିଁକି? ମୋ ନାଁ ରେଣୁ।
ନା, ତୁ ଝରା, ମୋ ପାଇଁ କେବଳ ଝରା। ଆ, ମୋ ପାଖକୁ ଆ।
ନିଜ ଲୋକମାନଙ୍କ ପାଖେ ଯାଇ ହୁଏ, କିନ୍ତୁ ପର ଲୋକମାନଙ୍କ ପାଖକୁ ନୁହେଁ। ଆଉ ତା ଛଡ଼ା ତମେ ତମ ପାଇଁ ପରପୁରୁଷ। ରାତିଟାରେ ମୁଁ ତମ ପାଖକୁ ଗଲେ ମୋ ଦେହର ଗନ୍ଧରେ ବି ତମ ଚରିତ୍ର ନଷ୍ଟ।
ମୁଁ ନଷ୍ଟ ହବାକୁ ଚାହେଁ। ତୋ ଇପ୍ସିତ ଇଚ୍ଛାକୁ ପୂରଣ କରି ମୁଁ ତୋତେ ଶାନ୍ତି ଦେବାକୁ ଚାହେଁ।
ମାନେ?
ମାନେ ମୁଁ ତୋ କଥାରେ ଅଛି। ସେ ରାତିଟା ଆଜି ଆଉ ସେଇ ମୁହୂର୍ତ୍ତଟା ବର୍ତ୍ତମାନ। ଚାଲ, ମୋ ସାଙ୍ଗରେ ବେଡରୁମକୁ ଚାଲ, ଚାଲ।
Eastern Opera, Eastern Opera.